Good morning. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଗୋଟେ ସୁନ୍ଦର ସା ବ୍ଲଗ୍, ମାନେ ସୁନ୍ଦର ମର୍ଣ୍ଣିଂରୁ ଗୋଟେ ସୁନ୍ଦର ସୁନ୍ଦର ବ୍ଲଗ୍ ବନେଇ ଦେଇଛୁ। ଆଉ ଆଜି ଦେଖନ୍ତୁ, ଆଜିର ବ୍ଲଗ୍ଟି ପୁରା ୟୁନିକ୍ ଅଛି, ନୂଆ ବି ଅଛି। ବି ଗୋଟେ ବହୁତ ସୁନ୍ଦର ଜାଗା ଯାଉଛି ବୁଲିବା ପାଇଁ ଆଉ ନୂଆ ଜାଗା ଯାଉଛି। ତ ଭାବିଲି ଆପଣମାନଙ୍କୁ ବି ନେବି, ନେଇକି ବୁଲେଇବେ, ଦେଖିବେ। ଆପଣମାନେ ଦେଖିଥିବେ, ତଥାପି ତ ମୁଁ ମାନେ ଯାଉଛି ସେ ଜାଗାକୁ ଯେହେତୁ ମୋ ପାଇଁ ନୂଆ, ତ ମୁଁ ଆପଣମାନଙ୍କୁ ବି ବୁଲେଇକି ଦେଖେଇବି। ତ ଯେଉଁମାନେ ଦେଖିନାହାନ୍ତି ତ ଦେଖିବେ ନିଶ୍ଚୟ। ଆଉ ଯାଉଛୁ ଏବେ, ଗାଡ଼ି ଭିତରେ ସମସ୍ତେ ଅଛୁ। ଆଉ ସକାଳୁ ଆମେ ମାନେ ମର୍ଣ୍ଣିଂରୁ ବାହାରିଲୁଣି ଆଉ ଏବେ ତ 7ଟା ବାଜିଛି। ଯାଉଛୁ ଏବେ, ସବୁ ଗାଡ଼ିରେ ଅଛୁ। ଗାଡ଼ି ଛେଚି ହେଉଛି ଆଉ ଗାଡ଼ିରେ ଅଛୁ। ଆଉ ସକାଳୁ ମର୍ଣ୍ଣିଂରୁ ଆସିଲା ବେଳେ ବୋଉ ଦେଇଥିଲା ଆମ ପାଇଁ ଗୋଟେ ଗୋଟେ ରୋଜ ଗଛରୁ, ମାନେ ବାଡ଼ି ପଟୁ ତୋଳିକିରି ଗୋଟେ ଗୋଟେ ରୋଜ ଲଗେଇ ଦେଇଛନ୍ତି। ଆଉ ନାନୀ ମୁଁ ଆସିଛୁ, ଆମେ 2 ଜଣ ଆସିଛୁ, ଯାହା ଯେହେତୁ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଅଛି, ଯାଉଛୁ ସେଠିକି। ଆଉ ନାନୀ ବି ଅଛନ୍ତି ମୋ ସହିତ, ତ ଏଇଠି ବସିଛନ୍ତି ନାନୀ ବି।
Good morning.
Good morning.
Good morning, everyone.
Bye.
ଭାଇ ଯାହା ତ ଆସିଲା କହି ଚାଲିଛି ବେବି। ଆଉ ତ ସକାଳୁ ସକାଳୁ ଯାଉଛୁ ଏବେ, ମାନେ ରାସ୍ତା ସାରା ଏତେ କୁହୁଡ଼ି, ଏତେ ଥଣ୍ଡା। ଆଉ ମାନେ କାହିଁକି ନା ଆମେ ଯେହେତୁ ଗୋଟେ ଘାଟି ଦେଇକି ଯିବାକୁ ପଡ଼ିବ, ଏପଟେ ଏବେ ଆମେ ଫୁଲବାଣୀ ରାସ୍ତା ଦେଇକି ଯିବୁ ଆଉ କଳିଙ୍ଗା ଘାଟି ବି ଅଛି, ଏଇପଟେ ଦେଇକି ଯିବୁ। ଆଉ ମାନେ ଏତେ ଥଣ୍ଡା ଲାଗୁଛି, ଗାଡ଼ି ଭିତରେ ଅଛୁ, ସବୁ ଗ୍ଲାସ୍ ପକେଇଛୁ, ତଥାପି ଏତେ ଥଣ୍ଡା ଲାଗୁଛି। ଆଉ ମାନେ ରାସ୍ତା ସାରା ଏତେ କୁହୁଡ଼ି, ମାନେ ଜଣା ହିଁ ପଡୁନି କିଛି। ମାନେ ଆମେ ରାସ୍ତାରେ ଯାଉଛୁ, କିଛି ଜଣା ପଡୁନି। ପଛରେ ଆସୁଛି, କିନ୍ତୁ କେତେ କୁହୁଡ଼ି ପଡ଼ିକି ରହିଛି, ଥଣ୍ଡା ପୁରା ଯାଇକି ପୁରା ରାସ୍ତା ସାରା ଅଛି।
କେତେ ଫରକ ଅଛି।
ଆଉ ଯାଉଛୁ ଆଗକୁ ଆଉ ହଁ, ନାଇଁ, ଗୋଟେ ମ୍ୟାରେଜ୍ ଫଙ୍କସନ୍କୁ ଆମେ ଯାଉଛୁ ଆଉ ସେଇଠି ଯାଇ ପହଞ୍ଚିବୁ, ଦେଖିବେ ଆଜି ଦିନଟି କେମିତି କ'ଣ ହେଉଛି।
ପିକନିକ ପରି ହେଇଗଲା ଆମର।
କାହିଁକିନା ତ ମର୍ଣ୍ଣିଂରୁ ବାହାରି ପଡ଼ିଛୁ ଆମେ, ଯେହେତୁ ରାତି 3ଟାରୁ ବାହାରିଲୁଣୁ। ରାତି 3ଟାରୁ ବାହାରିକିରି ମାନେ ଫ୍ରେଶ୍ ହେଇ ଘରୁ ବାହାରିଲା ଆସିକି 5ଟା ପାଖାପାଖି, 5:30, 6ଟା ପାଖାପାଖି ହେଇଗଲାଣି। ତାପରେ ଏବେ ଏଠି ବାହାରିକି ଆସିଲୁଣୁ ଅଧା ବାଟ। ତାପରେ ଯିବୁ। ବାଟରେ ଗଲାବେଳେ ବି କ'ଣ କ'ଣ ସବୁ ହେଉଛି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି, କାହିଁକିନା ମୁଁ ବି ନୂଆ ଜାଗା ଆସିଛି, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଆଉ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ ଆପଣମାନେ କେମିତି ଲାଗୁଛି ଆଜିର ବ୍ଲଗ୍ଟି। ତ ରାସ୍ତା ସାରା ମାନେ ଏତେ କୁହୁଡ଼ି ପଡ଼ିଥିଲା, ଜଣା ପଡ଼ୁନଥିଲା କେମିତି କୁହୁଡ଼ି ପୁରା ଭର୍ତ୍ତି ହେଇଛି, କାହିଁକିନା ଆମ ଗାଡ଼ି ଟିକେ ସ୍ପିଡ଼ ବି ଥିଲା। ଆଉ ସେଇ ଟାଇମ୍ରେ ମୁଁ ଟିକେ ଭିଡ଼ିଓ ସର୍ଟ ସର୍ଟରେ ବନେଇ ଦେଇଛି। ଦେଖନ୍ତୁ କେମିତି କୁହୁଡ଼ି, ଥଣ୍ଡା ବି ପୁଣି ପ୍ରବଳ ଥଣ୍ଡା ଥିଲା ଶୀତ ପୁରା। ତ ଏବେ ଆସିକି ପହଞ୍ଚିଲୁ ଆମେ ଭଞ୍ଜନଗରରେ। ଏବେ ଯିବୁ ଆମେ ବ୍ରେକଫାଷ୍ଟ କରିବା ପାଇଁ। ଗାଡ଼ି ଏଠି ପାର୍କିଂ କରିଛୁ ଆଉ ପାଖରେ ଅଛି ହୋଟେଲ। ସବୁ ଗଲେଣି, ଚାଲିଲୁ ଆମେ ଏବେ ବ୍ରେକଫାଷ୍ଟ କରିବା ପାଇଁ। ଚାଲରେ। ତେବେ ଆମେ କଳିଙ୍ଗା ଘାଟିରେ ଅଛୁ ଆଉ ଘାଟି ପାଖରେ ଗୋଟେ ଏମିତି ଛୋଟିଆ ଝରଣା ଥିଲା, ତ ମୋତେ ବହୁତ ବଢ଼ିଆ ଲାଗିଲା ଝରଣାଟା ଦେଖିକିରି। ତ ଏଇ ଟାଇମ୍ରେ ଟିକେ ବି ସର୍ଟ ସର୍ଟ ଭିଡ଼ିଓ ବନେଇ ଦେଇଛି, ଦେଖନ୍ତୁ। ଆସିଥିଲୁ ଏବେ କଳିଙ୍ଗା ଘାଟିରେ ଟିକେ ଗାଡ଼ି ରଖିଛୁ ଆଉ ମାଙ୍କଡ଼ମାନଙ୍କୁ ଏମିତି ଖାଇବା ପାଇଁ ଦେଉଥିଲୁ ଆଉ ବିସ୍କେଟ୍ କଦଳୀ ସବୁ ଆଣିଥିଲୁ। ତ ମାଙ୍କଡ଼ମାନେ ସବୁ ଆସିକିରି ପୁରା ଝାମ୍ପିକି ନେଇଗଲେଣି ସବୁ। ଏ ମା, କେତେ ଡର ଲାଗୁଛି ମୋ ଦେଖିକି ସେମାନଙ୍କୁ। ନା, କିଛି କରିବେନି ଏନି ନା, ସେ ମାଙ୍କଡ଼ କିଛି କରିବେନି ତ? ତ କେତେ ସାରା ପୁରା ମାଙ୍କଡ଼। ତ ମୁଁ ଖସିକି ମାଙ୍କଡ଼ କବଳରୁ ପଳେଇ ଆସିଛି। ତ ଏମିତି ଗୋଟେ ମନ୍ଦିର ବି ଅଛି ସାଇଡ଼ରେ, ଆଉ ମନ୍ଦିର ଟିକେ ଯାଇଥିଲୁ। ଆଉ ଏ ଦେଖନ୍ତୁ, ଗୋଟେ ଝରଣା ଅଛି, ମାନେ ସେ ପାହାଡ଼ରୁ ପୁରା ଆସୁଛି। ଏତେ ସୁନ୍ଦର ଝରଣା, ତାର ସାଉଣ୍ଡ ମାନେ ବହୁତ ବଢ଼ିଆ ଲାଗୁଛି, ପୁରା ନ୍ୟାଚୁରାଲ ପ୍ଲେସ୍। ଆଉ ପାହାଡ଼ ଉପରକୁ ଆସି ତ ମାନେ ଥଣ୍ଡା ତ ଏତେ ଜୋରେ ହେଉଛି, ପୁରା ଥରି ଯାଉଛି ମାନେ କଥା କହିଲେ ଆସିକି। ଆଉ ବହୁତ ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି। ଆସିଛୁ ବୁଲାବୁଲି କରିବୁ। ଆଉ ଗାଡ଼ି ରଖିଛୁ ସେଇଠି ନା, ତ ସାଇଡ଼ରେ ଚାରିପଟେ ପୁରା ମାଙ୍କଡ଼ ମାନେ କଭର ହେଇ ରହିଛନ୍ତି। ସେମାନଙ୍କୁ ଖାଇବାକୁ ଦିଆହେଇଛି, ତ ଖାଉଛନ୍ତି ସବୁ। ଆଉ ନାନୀରା ସେପଟେ ଯାଉଛନ୍ତି ଏବେ ମନ୍ଦିରକୁ, ତ ଆମେ ଯିବୁ ଏବେ। ତ ଚାଲନ୍ତୁ ଏବେ ଏପଟେ ଝରଣା ଦେଖିବା। ତ ମାଙ୍କଡ଼ ମାନଙ୍କୁ ଦେଖିକି ମୋତେ ଖାଲି ଡର ଲାଗୁଛି। କେତେ ସୁନ୍ଦର ଝରଣା, ଖରା ପଡୁଛି, ଚାହିଁ ହଉନି। ସେଠି ଗୋଟେ ମନ୍ଦିର ଥିଲା, ମନ୍ଦିରକୁ ଯାଇଥିଲୁ। ଆଉ ଏଇଠି ସବୁ ଟିକେ ଫଟୋ ସୁଟ୍ ଚାଲିଛି ଝରଣା ପାଖରେ। ତ ଏଇଟା ଅଛି କଳିଙ୍ଗା ଘାଟି। ବେବି, ମାଙ୍କଡ଼ ଯାକ ଯା ନା, ସେଠି ଝାମ୍ପି ଧରି ପଳେଇବେ। ତ ଏବେ ଆମେ ଘାଟିରେ ଯାଉଛୁ। ଏଇଟା କୋଉ ଘାଟି ନାନୀ?
କିଏ ଗୋଟେ ଇଏ
ବୌଦ୍ଧ।
ବୌଦ୍ଧ ଘାଟି।
ନା, ଏଇଟା ଜଙ୍ଗଲ ପୁରା ଏରିଆ, ପୁରା ଜଙ୍ଗଲ ଏରିଆରେ ଚାଲିଛୁ ସବୁ। ପିଲାମାନେ ତ ସବୁ ଚୁପଚାପ ସବୁ ମାନେ ଶୋଇ ପଡ଼ିଥିଲେ, ସବୁ ଉଠିକି ବି ବସିଛନ୍ତି। ତ ନାନୀ ବି ଏଠି ଅଛନ୍ତି, ଝିଅ ଏଠି ଅଛନ୍ତି, ଶ୍ରଦ୍ଧା। ବୁଲୁଛୁ ସବୁ। ଆଜି ଦିନ ସାରା ପୁରା ବୁଲିବୁ, ଖାଲି ବୁଲି ବୁଲି ପୁରା ହାଲିଆ ହେଇଗଲେ ଘରକୁ ଯାଇକି ପୁରା ରେଷ୍ଟ ନେବୁ। ଆଜି ଦିନଟା ଏମିତି ଏମିତି କଟିଯିବ ଆମର। ଏବେ ତ ସକାଳୁ ବାହାରିକି ଆସିଲୁଣୁ। ଏବେ କେତେଟା ବାଜିଲାଣି ଆନି? ତାହେଲେ 10ଟା ହେଇଗଲାଣି ନା? ଆମେ ପହଞ୍ଚିଲା ସେଠୁ ଗୋଟେ ପାଖାପାଖି ହେଇଯିବ, ଗୋଟେ ପାଖାପାଖି ହେଇଯିବ ପହଞ୍ଚିଲା ଆସିକି। ଏବେ 10ଟା 30 ବାଜିଛି। ଆଉ ପହଞ୍ଚିଲା ପରେ ସେଇଠି ମାନେ କେମିତି କ'ଣ ହେଉଛି ବି ଆପଣଙ୍କ ସହିତ ସେୟାର କରିବି, ଦେଖିଦେବେ। ତ ମର୍ଣ୍ଣିଂରୁ ଆସିଲା ପରେ ଏବେ ଆସିକି ଆମେ ସନ୍ଧ୍ୟା ହେଲାଣି, ତ କିଛି ବ୍ଲଗ୍ ବନେଇ ନଥିଲୁ। ଆଉ ଏବେ ଆସିକି ପହଞ୍ଚ, ଏବେ ଆସିଛୁ ଗୋଟେ ଆମେ ପାଟ ଫେକ୍ଟ୍ରି। ଆଉ ଏବେ ଆସିକି ବୌଦ୍ଧ ଡିଷ୍ଟ୍ରିକ୍ଟ ଅଛୁ। ଆଉ ନାନୀରେ ତ ଦେଖିପାରୁଥିବେ, ସମସ୍ତେ ଏଠି ଅଛନ୍ତି ପାଖରେ। ବୁଲାବୁଲି କରିକି ଦିନଟା ପୁରା ହାଲିଆ ହେଇଲୁଣି। ଏବେ ଆସିକି ଘରେ ଟିକେ ରେଷ୍ଟ ନେଇଥିଲୁ। ଏବେ ଆସିଛୁ ପୁଣି, ଘର ପାଖରେ ଥିଲା ଆମର ପାଟ ଫେକ୍ଟ୍ରି, ତ ଆସିଛୁ ଟିକେ ବୁଲିବା ପାଇଁ। ଆଉ ପସନ୍ଦ ହେଲା ବୋଲେ ତ ନିଶ୍ଚୟ ନେଇକି ଯିବୁ। ତ ଏବେ ଅଛୁ ପାଟ ଫେକ୍ଟ୍ରି ଭିତରେ। ସବୁ ଚାଲିଛି ସବୁ ମେସିନ୍ ଯେ, କିନ୍ତୁ ଏବେ ବନ୍ଦ ଅଛି କାମ। ଆଉ ପୁରା ଏତେ ସାରା ପୁରା ଗୋଟେ ବଡ଼ ହଲ୍ରେ ଅଛି, ସବୁ ମେସିନ୍ ରଖି ଅଛି। ତ ଏଠି ସବୁ ସୂତା ଆଣିକି ପକେଇଛନ୍ତି, ବୁଣୁଥିଲେ। ଏବେ ସବୁ ଟିକେ ମାନେ ଖାଇବା ପାଇଁ ଯାଇଛନ୍ତି, ସବୁ ରେଷ୍ଟ ନେଇଛନ୍ତି। ତ ଆମେ ଆସିଛୁ ଏ ଟାଇମ୍ରେ ବୁଲିବା ପାଇଁ। ତ କେମିତି ଏଠି ଅଛି ସବୁ, ଏଠି ସୂତା ସବୁ ଏସବୁ ହାତରେ ତିଆରି ହୁଏ ସମ୍ବଲପୁରୀ ପାଟ। ଦେଖିବାକୁ ଆସିଥିଲୁ, ବହୁତ ବଢ଼ିଆ ଲାଗୁଛି।
ଟୋଟାଲି ଷ୍ଟିଚିଂ ଟୋଟାଲି
ସବୁ ହାତରେ।
ହାତରେ ପୁରା ଶାଢ଼ୀଟା ଏମିତି ଆସୁଛି।
ତ ଏଠି ବୁଣୁଛନ୍ତି ଜଣେ ଭାଇନା, ଦେଖନ୍ତୁ ପାଟ କେମିତି ହାତରେ ତିଆରି କରୁଛନ୍ତି। ତ ଏପଟେ ବୁଣୁଛନ୍ତି, ପାଖକୁ ଯାଇ ଦେଖିବା କେମିତି ବୁଣୁଛନ୍ତି ପାଟ। ତ ଏଠି ତିଆରି କରୁଛନ୍ତି।
ସେତେ ଟାଇମ୍ ଦିନକୁ ଯେତେ ଫ୍ରି ହେଇପାରିବ ସେତେ।
ହେଲେ 8 ଦିନ ସରିଯିବ।
ଘର କାମ ସହିତ ଯାହା କରୁଛନ୍ତି, ଆଉ 8 ଦିନ ଭିତରେ କମ୍ପ୍ଲିଟ୍ ହେଇଯାଉଛି। ତ ଏ ଦିଦିଙ୍କ ପାଖକୁ ଆସିଥିଲୁ, ତାଙ୍କେ ଏଠି ପାଟ ତିଆରି କରୁଛନ୍ତି, ନିଜେ ବୁଣୁଛନ୍ତି। ଆଉ ଏଠି ଅଧା ବୁଣା କରି ରଖିଛନ୍ତି। ତ ଆସିଥିଲୁ ବୁଲିବା ପାଇଁ, ଦେଖୁଛୁ ଏବେ। ଆଉ 8 ଦିନ ଭିତରେ ଗୋଟେ ଗୋଟେ ପାଟ ପୁରା କମ୍ପ୍ଲିଟ୍ କରିଦେଉଛନ୍ତି।
ଏଠି ପାଟ ବଢ଼ିଆ ଫେମସ୍।
ହଁ, ଫେମସ୍ ପାଟ।
କ'ଣ ଅଛି ଦେଖିଲେ ପାଟ ମାନେ?
ଏବେ 8ଟା ନେଇଛି।
8ଟା ସରିଯାଇଛି।
ସାମ୍ପଲ୍ କ'ଣ ବହି ଦେଖିବା ପାଇଁ ମଧ୍ୟ କିଛି ନାହିଁ ନା?
ନାଇଁ, ବହି ରଖୁନୁ।
ତିଆରି ତାଙ୍କେ କରିଦେଉଛନ୍ତି ସାଙ୍ଗେ ସାଙ୍ଗେ ଆଉ।
ଦେଖିଥାନ୍ତୁ, ନେଇଥାନ୍ତୁ।
ଆମେ ନେଇଥାନ୍ତୁ ପାଟ।
ଅଛି।
ତ ଆମେ ପାଟ ଯେଉଁଠି ଆମର ତିଆରି ହେଉଛି ସେ ଜାଗାକୁ ଯାଇଥିଲୁ, ଆମେ ବୁଲାବୁଲି କଲୁ ଆଉ କେମିତି କ'ଣ ତିଆରି ହେଉଛି ବି ଦେଖିଲୁ ସବୁ। ଆଉ ଆମ ଯେହେତୁ ତାଙ୍କ ପାଖରେ ପାଟ ଆଭେଲେବୁଲ୍ ନଥିଲା, ତ ଆମେ ଆଣିବାର ମାନେ ଥିଲା, ପ୍ଲାନିଂ ଥିଲା ଆଣିବୁ ବୋଲି ଯାଇଥିଲୁ, କିନ୍ତୁ ଆଭେଲେବୁଲ୍ ନଥିଲା ତାଙ୍କ ପାଖେ। ଆମେ ଅର୍ଡ଼ର ଦେଇକି ଆସିଛୁ। ତ ତାଙ୍କେ କଲା ପରେ ଆମ ସହିତ କଣ୍ଟାକ୍ଟ କରିବେ, ନମ୍ବର ବି ଦେଇଛୁ। ଆସିଲୁ ସେଦିନ, ଦେଖିଲୁ ସବୁ, ବହୁତ ଭଲ ଲାଗିଲା। ଆଉ ଏବେ ଆସିଛୁ, ଆମେ ରୁମ୍ରେ ଅଛୁ, ମାନେ ଆସିଥିଲୁ ଯେଉଁ ମ୍ୟାରେଜ୍ ପାର୍ଟିକୁ ଆସିଥିଲୁ, ତ ଏବେ ଗେଷ୍ଟ ହାଉସ୍ରେ ଅଛୁ। ଆଉ ଏଠି ମାନେ ରେଡ଼ି ହେଇକିରି ଯିବୁ ଏବେ, ପାର୍ଟି ଆଟେଣ୍ଡ କରିବୁ, କରିକି ଆସିଲା ପରେ ପୁଣି ରୁମ୍ରେ ରେଷ୍ଟ ନେବୁ। ଆଜିର ଦିନଟା ଏମିତି କଟିବ, ଦେଖିବେ। ଏବେ ମାନେ ଯିବା ପାଇଁ ରେଡ଼ି ତ ହେଇଗଲୁଣୁ, ବାହାରୁଛୁ ଏବେ, ଯିବୁ ସବୁ ପାର୍ଟି ଆଟେଣ୍ଡ କରିବା ପାଇଁ, ମ୍ୟାରେଜ୍ ପାର୍ଟି। ଆଉ ଦେଖନ୍ତୁ ଆଜିର ବ୍ଲଗ୍ଟି କେମିତି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ନାନୀ ଏଠି ମେକଅପ୍ ହେଉଛନ୍ତି, ହେଇନାହାନ୍ତି ଏଯାଏଁ ମେକଅପ୍, ଆଉ ହେଉଛନ୍ତି ଏବେ ନାନୀ ଚାଲିଛି, ତାପରେ ଯିବୁ ବାହାରିକିରି। ମୋ ବେବି ତ ରେଡ଼ି ହେଇ ପୁରା ଅଛି। ତ ଏବେ ଅଛୁ ଆମେ ସବୁ ମ୍ୟାରେଜ୍ ପାର୍ଟିରେ।
ସମସ୍ତଙ୍କର ଗେଟଅପ୍ ଅଛି ଆମର ଏମିତି। ଆଉ ଏଠି ଏବେ ତ ଟିକେ ସମୟ ରହିବୁ, ତାପରେ ଯିବୁ ରୁମକୁ। ତ ଆସିଥିଲୁ ଆମେ ଯେଉଁ ମ୍ୟାରେଜ୍ ପାର୍ଟିକୁ, ନାନୀଙ୍କର ଝିଅଙ୍କର ଥିଲା ମ୍ୟାରେଜ୍ ଫଙ୍କସନ୍। ଆଉ ଆସିଥିଲୁ ସମସ୍ତେ। ଆଉ ଏବେ ତ ଅଛୁ ଫଙ୍କସନ୍ରେ, ଫଙ୍କସନ୍ ମାନେ ମ୍ୟାରେଜ୍ ଚାଲିଛି ସବୁ। ଅଛୁ ଏଠି ସମସ୍ତେ। ଏବେ ତ ଆସି ରାତି 10ଟା ବାଜିଲାଣି, ଯେହେତୁ ରାତିରେ ଥିଲା ଆମର ମ୍ୟାରେଜ୍ ଫଙ୍କସନ୍। ଆଉ ରାତି 10ଟା ବାଜିଲାଣି, ସରିଲା ତ ସକାଳ ହେଇଯିବ। ଆମେ ଏଠି ଆଜି ରହିବୁ ରାତି ସାରା, ଦେଖିବୁ ସବୁ ମ୍ୟାରେଜ୍। ଆପଣମାନେ ବି ଦେଖନ୍ତୁ ସମସ୍ତେ। ତ ସରିଲା ଏବେ ଫଙ୍କସନ୍, ଆସିଲୁ ଆମେ ରୁମ୍କୁ। ଆଉ ରୁମ୍ରେ ଏବେ ମାନେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିବୁ, ଫ୍ରେଶ୍ ହବୁ, ନେବୁ। ଆଉ ଦେଖନ୍ତୁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ବାଏ, ଗୁଡ୍ ନାଇଟ୍।